ହଁ ହଁ, ଫିଟେଇ ଦିଅ, ଫିଟେଇ ଦିଅ। ହଁ।
ତମକୁ ନେଇଗଲେ ତମର ମୋର ଯୋଡ଼ିଟି ଭଲ ମାନିବ।
ହଁ।
ହଁ।
ହଁ, ରହ ରହ ରହ,
ଗୋଟେ ସମୟ ଦେଖିବ, ରହ, ଶୁଣ, ରହ।
ମୁଁ ଦେଖୁଛି ତମେ ଗାୟକ ଭୂମିକାରେ ଅବତୀର୍ଣ୍ଣ ହେଲଣି ଆଉ।
ବସ।
ସୁନ୍ଦରୀ, ତମକୁ ନେଲେ ତମର ମୋର ଯୋଡ଼ିଟି ଭଲ ମାନିବ।
ହୁଁ।
କେମିତି ଜାଣିଛ?
କେମିତି?
ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ,
ହଁ, ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ,
ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ତୁମରି ଭଳିଆ ସୁନ୍ଦରୀ ରମଣ ବାହା ହେବା ପାଇଁ ଛଟପଟ।
ମୁଁ ମୁଢି ହେଲେ ତୁମେ ମିକ୍ସଚର,
ମୁଁ ମୁଢି ହେଲେ ତୁମେ ମିଚର,
ମୁଁ ଖଟା ହେଲେ ତୁମେ ବିୟର,
ମୁଁ ଖଟା ହେଲେ ତୁମେ ବିୟର,
ମୁଁ ଇଟିଲି କି ତମେ ସମ୍ବର,
ମୁଁ ଇଟିଲି କି ତୁମେ ସମ୍ବର,
ମୁଁ ମାଛ ହେଲେ ତୁମେ ବେସର।
ମୁଁ ମାଛ ହେଲେ ତୁମେ ବେସର।
ଯେତେ ବି ଅଛନ୍ତି ମହାରାଜ,
ଯେତେ ଅଛନ୍ତି ମୋର
ଇଏ ତୁମ ପରି କେହି
ନୁହଁ।
କାଇଁ ପିଲା କି ଚିରା ଖାଉଛି କି? ସିଏ ଗୁଆ ଘିଅ।
ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଆ ଅରୁଆକୁ ଗୁଆ ଘିଅ।
ହଁ।
ବାସ୍,
ଆରେ ଖାଲି ଫେଣ୍ଟି ପକଉଛି
ମାଲିକେ ଗୁଆ,
ଦେଖେ।
ୟା ପୂର୍ବରୁ ଟିକେ ଗାଇଲ ରାଧାନାଥଙ୍କର ଲେଖା ଯଯାତି କେଶରୀ ବହିର।
ମାଲିକେ ଖୁଆଇବି ଗୁଆ ଘିଅ,
ଏ ରହ, ଆରେ ଖାଲି ଉବୁକେଇ ପକଉଛି।
ଖୁଆଇବି ନା ପିଆଇବି?
ପିଆଇବି, ଖୁଆଇବି, ସବୁ ଯାହା କହିଲ।
ର
ଏ
ବରମାଲ୍ୟ ଧରି ଆଗେଇ ଯାଇଛନ୍ତି, ବ୍ରାହ୍ମଣଙ୍କ ଗଳାରେ ବରମାଲ୍ୟ ଅର୍ପଣ କଲେ ଦ୍ରୌପଦୀ।
ଆଜ୍ଞା ଆଜ୍ଞା,
ସୁନ୍ଦରୀ, ନିଅ ବରମାଲ୍ୟ।
ହଁ,
ତୁ ଦେଇଦିଅ।
ତମେ ମତେ ଦେଇଥିଲ ଗୋଟେ, ମୁଁ ତମକୁ ଗୋଟେ ଦେଇଦଉଛି।
ହଁ।
ହାତକୁ ଦେଇଦିଅ। କଣ? ହଁ, ଦିଅ, ପକାବ।
ନିଅ, ପକା, ବେକରେ ପକେଇ ଦିଅ। ହେ ସୁନ୍ଦରୀ, ତମେ ଦେଇଥିବା ବରମାଲ୍ୟ ମୁଁ ତୁମକୁ ୱାପସ କରି ତମ ପାଦ ତଳେ ମୋର ଅଷ୍ଟାଙ୍ଗ ପ୍ରଣିପାତ।
ହଁ, ହେଲା। ହଁ,
ସୁନ୍ଦରୀ, ଗୋଟେ ଗୀତ ଟିକେ ବୋଲ।
ହେ ହେ ହେ,
ଟୁଟା ବରଷ ପାଣି,
ଆଇଲା ରେ, ଝଡ଼ ତୋଫାନ ଆଇଲା।
ଇଏ କଣ ହଉଛି? ସେ ଯୋଉ ବର୍ଷା ପାଣି ଗାଇଲା।
ହଁ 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 ହଁ, ଖାଲି
ଟୁପଟା ବରଷ ପାଣି, ଏ ମନ ଜମା ମାନେନି।
ଖାଲି କୁଆ ପଥର।
ଭିଜା ଭିଜା ରଜନୀ ଲାଗେ କଳା ନାଗୁଣି, ବିଜୁଳି ମାରିଦିଏ,
ନିଅ।
ଲା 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 ଲା,
ଛାତିକୁ ଚିରି ଦିଏ।
ନା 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 ନା।
ବୁଝନା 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 ତମେ ତ ବିଲକୁଲ, ମୋ ମନ କହେ।
ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ।
ଟୁଟା ବରଷା ପାଣି, ଏ ମନ ଜମା ମାନେନି।
ଆହା ଲୁଟା ବରଷା ପାଣି, ମୋ ମନ ଜମା ମାନେନି,
ମୋ ମନ ଜମା ମାନେନି।
ଭିଜା ଭିଜା ରଜନୀ ଲାଗେ
କଳା ନାଗୁଣି, ଭିଜା ଭିଜା ରଜନୀ, ନାଚେ କଳା ଲାଗୁଣି,
ଭିଜା ଭିଜା ରଜନୀ ଲାଗୁ
ବିଜୁଳି ମାରିଦିଏ,
ଲା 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 ଲା
ଛାତିକୁ
ଚିରି ଦିଏ,
ଲା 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 ମାରି ଦିଏ ଛାତିକୁ।
ମାରି ଦିଏ, ଛାତିକୁ ଚିରି ଦିଏ।
ବୁଝନା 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 ତମେ ମୋ ମନ କହେ।
ଆ ଆ
ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ।
ରହି ରହିକା ମେଘ ବରଷେ, ନେଇ ଦିଅ ବାହୁରେ ମତେ, ଡର ଲାଗେ ଭାରି।
ବାପା, ହଁ, ସତେ ଓ ଡର ଲାଗେ ଭାରି ସତେ, ଓ ଡର ଲାଗେ ଭାରି ସତେ।
ଆହା ଡର ଲାଗେ ଭାରି, ଏ ଡର ଲାଗେ ଭାରି ସତେ।
ବଣଲିଆକୁ
ରାତି ସରିଯାଏ ରାତି
ହୋ ସରିଯାଏ।
ବିଜୁଳି ମାରି
ଦିଏ
ଆବା
ଛାତିକୁ
ଚିରି ଦିଏ, ବିଜୁଳି ମାରି ଦିଏ, ଛାତିକୁ ଚିରି ଦିଏ।
ଆରେ ବିଜୁଳି ମାରି
ବୁଝନା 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 ତମେ
କୁଲ କହେ ଚୁଲ ବୁଲ ଚୁଲ ବୁଲ, ମୋ ମନ କହେ ଚୁଲ ବୁଲ ଚୁଲ ବୁଲ, ମୋ ମନ କହେ ଚୁଲ ବୁଲ ଚୁଲ ବୁଲ, ମୋ
ମୋ ମନ।
ମୋ ମନ କହେ
ମନ କହେ ଚୁଲ ବୁଲ।
ବରମାଲ୍ୟକୁ ଅର୍ପଣ କରିଦେଇଛନ୍ତି
ବାସ୍ ବାସ୍।
ଆଜ୍ଞା ହେଲା
ବ୍ରାହ୍ମଣଙ୍କ ଗଳାରେ। ଏ ରାଜା ମାନେ ଆଉ ସହ୍ୟ କରିପାରିଲେନି,
ନା ନା।
ଗଣ୍ଡଗୋଳ କରିବା।
ଆଜ୍ଞା।
ଯେତେବେଳେ ଗଣ୍ଡଗୋଳ କଲେ, ବ୍ରାହ୍ମଣ କଣ ଏକା ଥିଲେ କି?
ହଁ
ନାଇଁ ନାଇଁ।
ଆଉ ଚାରି ଜଣ ଭାଇ ବସୁଥିଲେ ବ୍ରାହ୍ମଣଙ୍କର।
ବାସ୍ ବାସ୍।
କଥାରେ ଅଛି ପରା, ଦାଣ୍ଡେ କଳି କରିବାକୁ ଇଚ୍ଛା ଥିଲେ ସଙ୍ଗେ ଥିବ,
କଣ ହେଲା? ଭାଇ ଭାଇ।
କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ,
ଷଣ୍ଢ ଗାଈ।
କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ ଗାଈ।
ହ୍ୟାଲୋ ମା, କାଲି ତ ବଡ଼ମ୍ବା ଯାଇଥିଲୁ, ଯୋଉ ବାଗଧରା ଛକରେ ଜଳଖିଆ କଲ, ସେ ଯୋଉ ଡେଙ୍ଗାରା ବୋଲୁଥିଲା କ'ଣ?
ଆଜ୍ଞା। ଯାଇଥିଲି। ଜର୍ସି ଗାଈ।
ହରେ ଜର୍ସି ଗାରେ ଏଡ଼େ ଚୂଳ।
ହରେ ଜର୍ସି ଗାଈ ସେଗୁଡ଼ା ନୁହଁ ଝିଅ, ଏରା ହରିୟାଣା ଗାଈ କହିବୁ ନା, ଜର୍ସି ଗାଈ ତ ପଣ୍ଡା କାନ୍ଦିଆ ଗୁଡ଼ାକ ତୁ ବୁଝିଲୁ, ଭଲ ଦେଖୁଛୁ।
ଆଉ
ରାଜା ମାନେ ଗଣ୍ଡଗୋଳ କଲେ, ବ୍ରାହ୍ମଣଙ୍କର ଉଠିଲେ ଚାରି ଜଣ ଭାଇ, ପାଞ୍ଚ ଜଣ ଭାଇ ମିଶିଗଲେ, ପାଞ୍ଚ ଜଣ ବ୍ରାହ୍ମଣ ବା ପାଞ୍ଚ ଭାଇ।
ଆଜ୍ଞା ହଁ ଆଜ୍ଞା ଆଜ୍ଞା।
ରାଜାଙ୍କ ସହିତ ଏମିତି ଯୁଦ୍ଧ କଲେ, ସବୁ ରାଜପୁତ୍ର ମାନେ ପରାସ୍ତ ହେଲେ।
ଟାଣା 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 ଟାଣା
ବଡ ମ୍ୟୁଜିସିଆନ, ସବୁ ମ୍ୟୁଜିକ ଗୁଡାକ ତମେ ମନେ ରଖିଛ।
ବାহ।
ଆଉ
ଟାଣା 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 ଟାଣା।
ଯୁଦ୍ଧ
ସବୁ ସବୁ ଆଉ କଣ?
ସବୁ ତ ଜଣା। ଆଉ ଯୁଦ୍ଧ ସମୟରେ
ତପେଇ ତପେଇ ତୋତେ ଦଶା କିଏ ଦେଲା? ତପେଇ କହ ତପେଇ।
ହେ ହେ
ପିଲାମାନେ କହିଲେ ଇଏ କଣ, ଇଏ କଣ କହିପାରିବ?
ଜାଣିବେନି।
ଏମିତି ଏମିତି କରି କହିଲେ
ଜାଣିବେନି।
କଣ ଇଏ ଜାଣିଛ ନା?
ନା। ଏଟା ସେତେବେଳେ କଣ୍ଢେଇ ନାଚ।
ଆଚ୍ଛା, ଆଉ ଟିକେ ବଡ ବଡ ପିଲାମାନେ ଅଛନ୍ତି, କହିପାରିବ ଇଏ କଣ?
ସିଏ ଜାଣିବେ
ଦେଖିଛ? ଦେଖିନ?
ନାଇଁ, ଦେଖିଦବ ନାଇଁ, ଦେଖିବ 50 ବର୍ଷ ଦେଖିବ।
ହଁ, ଇଏ ହଉଛି କଣ୍ଢେଇ ନାଚ।
ନା ନା
ହେ ମଉସା।
ନାଇଁ, ସାଇରେନ୍ ବାଜିଲା, ବନ୍ଦ ହବ ଥର।
ବାସ୍, ବନ୍ଦ ହବ ତ ଆଉ।
ପୁରା ବନ୍ଦ ହବ। ନାଇଁ, କମ୍ପାନୀ ତ ସାଇରେନ୍ ବାଜିଲା, କମ୍ପାନୀ ବନ୍ଦ ଆଉ।
ଆଚ୍ଛା, ହଉ ଠିକ ଅଛି।
ବାহ। ସଇଲା।
ରାଜପୁତ୍ର ମାନେ ପରାସ୍ତ ହେଲେ।
ବାସ୍, ଭୋଗ କର।
ଦ୍ରୁପଦ ରାଜାଙ୍କଠୁ ବିଦାୟ ନେଇ ଦ୍ରୌପଦୀକୁ ଧରି ଆଗେଇ ଗଲେ।
ଭୋଗ କର ଥର। ବାସ୍।
ମହାଭାରତ ପ୍ରସଙ୍ଗକୁ ଏଇଠି ରଖିବା।
ହଁ।
ଯଜମାନଙ୍କର ମାନସିକ ପାଲା, ପୁଣି ପାଲାଟାଏ ହବ।
ବାସ୍ ବାସ୍, ଯା।
ପାଲାଟା ଆରମ୍ଭ କରିଦେବା। ଗୋଟେ।
ତୁ।